ମୋ ନାଁ ହେଲା ରାବଣ, ଆଉ ଏ ଜଙ୍ଗଲ ହେଉଛି ମୋର। ଆଉ ଏ ଜଙ୍ଗଲକୁ ଯିଏ ହାତ ମାରିବ ନା, ଆଉ ଯିଏ ବଞ୍ଚିବାକୁ ଚେଷ୍ଟା କରିବ ନା, ମୁଁ ତାକୁ ମାରେନି, ମାରିଦିଏ।
ନମସ୍କାର, ଜୟ ମା ଅମ୍ବିକା। This is Arlin. Lado movie ବିଷୟରେ କହିବି, ଗୋଟେ ବହୁତ ବଢ଼ିଆ ମୁଭିଟେ ଇଏ। ଯେମିତି ମୁଁ ବହୁତ ଜାଗାରେ କହିଥିଲି ଯେ ପ୍ରକୃତି ଯେମିତି ଗୋଟେ ପ୍ରେମିକର ପ୍ରେମିକା, ସେମିତି ଆର୍ଲିନ୍ର ହେଉଛି ପ୍ରେମିକା ତା'ର ପ୍ରକୃତି, ପ୍ରେମିକ ତା'ର ପ୍ରକୃତି। ତ ଏଇଟା ବି ସେଇ ନେଚର୍ ଉପରେ ନେଇକି ହେଇଛି, ମାଇନ୍ସ ଉପରେ ରହିଛି, ଆମ ପରିବେଶ ଉପରେ ରହିଛି। ଆପଣମାନେ ପ୍ରାୟ ଦେଖିଥିବେ ଲାଡୋର କିଛି ବି ମାନେ ପ୍ରମୋସନ୍ ଭିଡ଼ିଓ ଆସୁ କିଛିରେ, ଆମେ ପରିବେଶ ଉପରେ ସବୁବେଳେ ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ଶୁଭମ ସାର୍ କହିଥିବେ ସମସ୍ତେ ନିଜ ନିଜର ସ୍ପେଶାଲ୍ ଡେରେ ଗୋଟେ ଗୋଟେ ଗଛ ଲଗେଇବେ ବୋଲି। କ'ଣ ପାଇଁ ନା ଆମେ ଚାହୁଁ ଆମ ପ୍ରକୃତି ମାତା କେମିତି ସୁରକ୍ଷିତ ହେଇକି ରହିବେ ବୋଲି। ତ ଆମର ଲାଡୋ ମୁଭି ବି ସେମିତିଆ ଗୋଟେ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ରେ ସୁଟିଂ ହେଇଛି ଆଉ ବହୁତ ବଢ଼ିଆ ଷ୍ଟୋରିଟେ। ସତ୍ୟଭାମା ସିନେ ପ୍ରଡକ୍ସନ୍ ତରଫରୁ ଗୋଟେ ବହୁତ ସୁନ୍ଦର କାହାଣୀଟିଏ ଆମେ ସମସ୍ତେ ଆମର ପୁରା ଟିମ୍ ଆପଣମାନଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ କାହାଣୀଟେ ନେଇକି ଆସୁଛି। ମୋର କାହାଣୀ ହିରୋ ହେଇଥିବା ଦରକାର। ମୋତେ ସେମିତିଆ ପୁରା ଷ୍ଟୋରି ବେସିକ୍ ମୁଭି ମୋତେ ବହୁତ ଭଲ ଲାଗେ ଆଉ ଯେଉଁଟାରେ ଆକ୍ଟିଂ ଭରପୁର ଥିବ। କ'ଣ ପାଇଁ ନା ସେମିତିଆ ଧୁମଧଡ଼ାକା ନାଚ ଗୀତ ସମସ୍ତେ ବହୁତ କରୁଛି। ଏମିତି ନୁହେଁ ଯେ ମୁଁ ସେସବୁ ମୁଭି କରିବିନି, ମୋତେ ବି ବହୁତ ଇଣ୍ଟରେଷ୍ଟ ଅଛି ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର କରିବା ପାଇଁ। ଯେମିତି ମୋର ଫର୍ଷ୍ଟ ମୁଭି ଥିଲା ଅଧା ଲେଖା ଗପ, ତାର କ୍ୟାରେକ୍ଟର ଆଉ ମାୟାବୀର କ୍ୟାରେକ୍ଟର, ଏମିତି ଯେତେଟି ବି ମୁଭି ଆଜି ଯାଏଁ କରିଆସିଛି ସବୁଥିରେ ଅଲଗା ଅଲଗା ଲୁକ୍ ରହିଛି। ଇନଫ୍ୟାକ୍ଟ ଏବେ ମୋର ରିଲିଜ୍ ହେଇଥିଲା ରିସେଣ୍ଟ ରାକେଟ୍, ତାର ବି ଲୁକ୍ ଅଲଗା ଅଛି। ଏବେ ହେବାକୁ ଯାଉଛି ସର୍ ନଭେମ୍ବର 14ରେ, ତାର ବି ଗେଟଅପ୍ ଅଲଗା ଅଛି। ଆଉ ଲାଡୋ କଥା କହିବି, ଲାଡୋରେ ମୋର କ୍ୟାରେକ୍ଟର ନାଁ ହେଉଛି ଝିଲ୍ଲି। ତ ସିଏ କେମିତି ଦେଖିବା ପାଇଁ କ'ଣ, ସେଇଟା ପୁରା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନେ କେବେ ଭାବିନଥିବେ। ମେ ବି ମୁଁ ଏବେ ଏମିତି ଦେଖାହେଉଛି, ବଟ୍ ଯେତେବେଳେ ସ୍କ୍ରିନ୍ରେ ଆପଣମାନେ ମୋତେ ଝିଲ୍ଲି ଚରିତ୍ରରେ ଦେଖିବେ, ସେତେବେଳେ ଆପଣଙ୍କୁ ନିହାତି ଭାବରେ ଅଲଗା ଦେଖାଯିବ। ନିହାତି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। କ'ଣ ପାଇଁ ନା ଏଇ ମୁଭିରେ ଆମର ବହୁତ ପରିଶ୍ରମ ଯାଇଛି, ବହୁତ କଷ୍ଟ ଯାଇଛି। ଦର୍ଶକମାନେ ନିହାତି ଭାବରେ ବହୁତ ଆପଣେଇବେ, ତାଙ୍କୁ ବହୁତ ଭଲ ଲାଗିବ। କ'ଣ ପାଇଁ ନା ପ୍ରକୃତି ମାତାକୁ କିଏ ନ ଭଲ ପାଏ? ସମସ୍ତେ ବହୁତ ଭଲ ପାଆନ୍ତି। ତ ସମସ୍ତଙ୍କୁ ଦେଖିଲା ପରେ ଲାଗିବ ଯେ ଯେତିକି ବି ଆଜିକାଲି ମୁଭି ଆସୁଛି ତାଠୁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଇଏ ମୁଭି। ଆଉ ସମସ୍ତଙ୍କୁ, ସେ ସାନ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ଏ ମୁଭିଟି।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆଜି ଆମର ଲାଡ଼ୋ ଫିଲ୍ମ ଲାଷ୍ଟ ଡବିଂ ସରିଯାଇଛି। ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆଣୁଛୁ ଆଉ ଆମେ ପ୍ଲାନିଂ କରୁଛୁ ଡିସେମ୍ବର ମାସରେ ଆମେ ଫିଲ୍ମକୁ ରିଲିଜ୍ କରିବା ପାଇଁ। ଆଉ ସମସ୍ତଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କର ନିହାତି ଦରକାର, ଯେହେତୁ ଆମେ ଆପଣମାନଙ୍କ ପାଇଁ ଏ ଫିଲ୍ମଟା ବହୁତ କଷ୍ଟ କରିକି ବନାଉଛୁ ଆପଣ ପାଖକୁ ପହଞ୍ଚାଇବା ପାଇଁ। ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଆପଣମାନେ ଫିଲ୍ମ ହଲ୍କୁ ଆସିକି ଆମ ଲାଡ଼ୋ ଫିଲ୍ମ ଦେଖନ୍ତୁ ଆଉ ନିଜେ ଗୋଟେ ଗୋଟେ ବାଇଟ୍ ବି ଦିଅନ୍ତୁ ଯେ କି ଲାଡ଼ୋ ଫିଲ୍ମ କେମିତି ହେଇଛି। ଆଉ ଗୋଟେ କଥା ହେଉଛି, ଆମେ ଲାଡ଼ୋ ଫିଲ୍ମରେ ଆମେ ପ୍ରତିଯୋଗିତା କରିଛୁ କିଏ ହେବ ଲାଡ଼ୋ। ଯିଏ ବି ଆପଣ ପାର୍ଟିସିପେଟ୍ କରିବା କଥା, ଆମର ନମ୍ବର ବି ଦିଆଯାଇଛି, ହ୍ୱାଟ୍ସଅପ୍ ନମ୍ବର। ସମସ୍ତେ ଗୋଟେ ଗୋଟେ ରିଲ୍ କରନ୍ତୁ, ଗଛ ଲଗେଇକି ପ୍ରକୃତିକୁ ବଞ୍ଚେଇବା କିପରି, ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି, ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ଆଉ କ'ଣ କହି, ହଁ, ତାପରେ ଆପଣ ଲାଡ଼ୋ ଗେଟଅପ୍ରେ ଗୋଟେ ରିଲ୍ କରନ୍ତୁ ଆଉ ସେଇଟା ହ୍ୱାଟ୍ସଆପ୍ରେ ଆପଣ ଭିଡ଼ିଓଟାକୁ ସେଣ୍ଡ କରନ୍ତୁ। ତା ସହିତ ଆମ ଗୀତରେ ବି ରିଲ୍ କରନ୍ତୁ, ତାକୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ସମସ୍ତଙ୍କୁ ତାର ପ୍ରଥମ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ରହିଛି ଆଉ ସେଇଟା ସମସ୍ତଙ୍କୁ ଦିଆହେବ। ଯେଉଁଦିନ ରିଲିଜ୍ ହେବ ଫିଲ୍ମ, ସେଇଦିନ ଆମେ ସମସ୍ତଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଫିଲ୍ମ ହଲ୍କୁ, ହଲ୍ରେ ଫିଲ୍ମ ଦେଖନ୍ତୁ ଆଉ ନିଜେ ମତରେ ବାଇଟ୍ ଦିଅନ୍ତୁ ଲାଡ଼ୋ ଫିଲ୍ମ କିପରି ହେଇଛି।
ଭାଇ, ଯୋଉ ଲାଡୋ ମୁଭିଟା ହେଇଛି, ତା ନାଁଟା ଲାଡୋ କାହିଁକି ରଖା?
ଲାଡ଼ୋ ଆକ୍ଚୁଆଲି ଆପଣ ମ୍ୟାଡ଼ାମ୍ କ'ଣ, ଆପଣଙ୍କ ନାଁ କ'ଣ କହିଲେ ମ୍ୟାଡ଼ାମ୍? ତ ଆପଣଙ୍କ ନାଁ କାହିଁ ରଶ୍ମିତା ରଖାହେଲା? ଏକ୍ଜାକ୍ଟଲି ସେମିତି ନାଁ ଉପରେ ସମସ୍ତଙ୍କର ମତ ନଥାଏ। ଯାହାର ନାଁ ଥାଏ ତା ନାଁ ଉପରେ, ସେ ଗାଁର ଗୋଟେ ପିଲା, ତା ନାଁ ହେଉଛି ଲାଡ଼ୋ ଆଉ ସେ କିଛି ଭଲ କାମ କରିଛି, ସେଥିପାଇଁ ଆଜି ଆମେ ତା ପାଇଁ ତା ଉପରେ ଗୋଟେ ଫିଲ୍ମ ବନାଉଛୁ ଲାଡ଼ୋ। ଆଉ ଲାଡ଼ୋର ମାନେ କିଛି ନଥାଏ ଆଜ୍ଞା।
ମାନେ ଯାହାକୁ ଅଧିକ ଭଲ ପାଆନ୍ତି ତାକୁ ଗେହ୍ଲାରେ ଲାଡୋ।
ଏକ୍ଜାକ୍ଟଲି, ସମସ୍ତଙ୍କ ନାଁ ତାଙ୍କ ବାପା ମା' ଭଲ ପାଇବା ଭଲ ସ୍ନେହରେ ରଖିଥାନ୍ତି। ଲାଡ଼ୋ କିଏ ରଖିଥାଏ, କିଏ ଲକ୍ଷ୍ମଣ ରଖିଥାଏ, ଏ ଏକ୍ଜାକ୍ଟଲି ଏମିତି ବହୁତ ସମସ୍ତେ ଭଲ ପାଇବାରେ ରଖିଥାନ୍ତି। ସେମିତି ତା ବାପା ମା ତା ପାଇଁ ଲାଡ଼ ରଖିଥିଲେ। ଆଉ ସିଏ କିଛି ପ୍ରକୃତି ପାଇଁ ଭଲ କାମ କରିଥିବାରୁ ଆଜି ଆମେ ସେଇ ଲାଡ଼କୁ ଆମେ ସମସ୍ତେ ପଚାରୁଛେ କାହିଁକି ତା ନାଁ ଲାଡ଼ ଅଛି। ଲାଡ଼ର ମାନେ ସେମିତି କିଛି ନାହିଁ, ପ୍ରକୃତ ତା ନାଁ ଲାଡ଼। ଆଉ ସେ କିଛି ପ୍ରକୃତି ପାଇଁ ଭଲ କାମ କରିଛି। ଆଉ ଆମେ ସେଥିପାଇଁ ଆମେ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିଛି, ଲାଡ଼ କାହିଁକି ତା ନାଁ ଲେଖା ହେଇଛି? ଲାଡ଼ର ମାନେ କିଛି ନାହିଁ। ବହୁତ କଷ୍ଟ ଲାଗିଥିଲା 2 ବର୍ଷ ଏହାର ଗେଟଅପ୍ରେ ରହିବାକୁ ଥିଲା। ଏବେ ମୁଁ ସବୁ ଚୁଟି ହେରିକା କାଟାକଟି କରିଦେଲି, ଭଲ ଲାଗିଲାନି। ବହୁତ ଲମ୍ବା ଚୁଟି ରଖିଥିଲି। ଆଉ ତା ପାଇଁ ବି ବହୁତ କଥା ମୁଁ ମୋ ସାଙ୍ଗସାଥି, ମୋ ଝିଅ ମୋତେ ପଚାରେ, ଆରେ ବାବା, କାହିଁକି ଚୁଟି ରଖିଛ, ଚୁଟି ଭିଡ଼ୁଥାଏ। ଏସବୁ ପ୍ରକାର ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ। ବହୁତ କଷ୍ଟ ହେଇଛି, ଲମ୍ବା ଚୁଟି ରଖି ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଛି। ଆଉ ତା ଭିତରେ କ୍ୟାରେକ୍ଟର ଭିତରେ ପଶିକି ପ୍ଲେ କରିବା ମଧ୍ୟ ବହୁତ କଷ୍ଟ ହେଇଛି। ଗୋଟେ ଯେମିତି କରିବା କଥା ମୁଁ କରିଛି। ଯେହେତୁ ମୁଁ ଫାଷ୍ଟ ଫିଲ୍ମ କରୁଛି, ମୁଁ ଚେଷ୍ଟା କରିଛି ଯେ କି ମୁଁ କେମିତି ବେଷ୍ଟ ଦେବି। ଆଉ ତା ପାଇଁ ଯାହା ତ୍ୟାଗ କରିବା କଥା ମଧ୍ୟ ମୁଁ କରିଛି ଏ ଫିଲ୍ମ ପାଇଁ।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ନାୟକ। ଲାଡ଼ୋ ମୁଭି ଆମର ଏଇଟା ଅପକମିଂ ମୁଭି, ଯେଉଁଟାକି ସମସ୍ତେ ଶୁଣୁଛନ୍ତି ଲାଡ଼ୋ ଲାଡ଼ୋ ଲାଡ଼ୋ, ବଟ୍ କେହି ବି ଏପର୍ଯ୍ୟନ୍ତ ପଚାରୁନାହାନ୍ତି ଯେ ଲାଡ଼ୋ କ'ଣ। ଲାଡ଼ୋ ହେଉଛି ଜଣେ ମଣିଷର ନାଁ ବା ଆମର ଯିଏ ଏଠି ହିରୋ କ୍ୟାରେକ୍ଟର ପ୍ଲେ କରିଛନ୍ତି ତାଙ୍କ ନାଁ ହେଉଛି ଲାଡ଼ୋ। ବହୁତ କଷ୍ଟ ଥିଲା ଆଉ ଆମର ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ମୋର ମଧ୍ୟ ସହକଳାକାରମାନେ ଯେଉଁମାନେ ଥିଲେ ସମସ୍ତେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଥିଲେ, ଯେମିତିକି ଟିଲୁ ସାର୍, କେ କେ ଭାଇ। ହଁ, ବହୁତ ଥର ବାଜିଛି, ବହୁତ ଥର ମଧ୍ୟ ଖଣ୍ଡିଆ ଖାବରା ହେଇଛୁ। ମୋର ଥର ଗୋଟେ ପିଠିରେ ଗୋଟେ ମ୍ୟାଚ୍ ଥିଲା ଗୋଟେ ସେ ଫିଲ୍ମରେ, ସେଠି ହେଉଛି ସୁଟ୍ କଲାବେଳେ ମୋର ନିଜ ହାତର ଚେନ୍ କେମିତି କ'ଣ ବାଜିକି ମୋ ପିଠିରେ ପୁରା ଗୋଟେ ସତ ସତିକା ପୁରା ଏକଦମ ଗୋଟେ ଗାର ପଡ଼ିଯାଇଥିଲା, ଯେଉଁଟାକି ମଧ୍ୟ ହଲ୍ରେ ମଧ୍ୟ ଫିଲ୍ମ ଦେଖିଲେ ମୋତେ ଜଣାପଡ଼ୁଛି ଯେ ନାଇଁ ନାଇଁ, ଏଇଟା ପୁରା ନ୍ୟାଚୁରାଲ୍ ହେଇଛି ବୋଲି। ବହୁତ ପ୍ରକାର ଏମିତି ଇନସିଡେଣ୍ଟ ଅଛି, ପଡ଼ିଛୁ, ଉଠିଛୁ, ପୁଣି କରିଛୁ, କଷ୍ଟ ତ ହେଇଛି।
ମାଡ଼ ଖାଇଲା ପରେ ମାନେ ସେ ଯୋଉ କମ୍ପାନୀ ବସାରେ ଭୂତ ମୁଣ୍ଡରୁ ଯାଇଛି ନା ଯାଇନି?
ନାଇଁ, ଭୂତ କେମିତି ଯିବ? ସେ ତ ଲାଗିଛି ସକ୍ସେସ୍ ହେବାକୁ। ସିଏ ଯେତେ ପର୍ଯ୍ୟନ୍ତ ସକ୍ସେସ୍ ହେଇନି ତ ସେତେ ପର୍ଯ୍ୟନ୍ତ ତା ମୁଣ୍ଡରେ ଭୂତ ତ ରହିବ। କାହିଁକି ନା ତାର ଲକ୍ଷ୍ୟ ସେ କିଏ ଭୁଲେନି। ମୋ ନାଁ ହେଲା ରାବଣ, ଆଉ ଏ ଜଙ୍ଗଲ ହେଉଛି ମୋର। ଆଉ ଏ ଜଙ୍ଗଲକୁ ଯିଏ ହାତ ମାରିବ ନା, ଆଉ ଯିଏ ବଞ୍ଚିବାକୁ ଚେଷ୍ଟା କରିବ ନା, ମୁଁ ତାକୁ ମାରେନି, ମାରିଦିଏ। Thank you.
ତ ଫାଇନାଲି ଲାଡୋ ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ଫାଇନାଲି ଏହା କହିବି ଯେ ଆମର ଫିଲ୍ମଟି ଡିସେମ୍ବରରେ ରିଲିଜ୍ ହେଉଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆସି ଫିଲ୍ମଟିକୁ ଦେଖନ୍ତୁ। ଆମେ ଗୋଟେ ଭଲ ଫିଲ୍ମ କରିବାକୁ ସମସ୍ତେ ଚେଷ୍ଟା କରିଛୁ ଆଉ ଫିଲ୍ମଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ହେବ। ହଁ, ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି। ଆମର ଫିଲ୍ମ ଯିଏ ହିରୋଇନ୍ କ୍ୟାରେକ୍ଟର କରିଛନ୍ତି ଆର୍ଲିନ୍, ସେ ବହୁତ ଭଲ ଅଭିନୟ କରିଛନ୍ତି। ମୁଁ ସବୁ ତାଙ୍କର ଯେତେ ସିଏ ବର୍ତ୍ତମାନ ଯେଉଁ ଫିଲ୍ମ କରିଛନ୍ତି, ତାଙ୍କ ସବୁ ଫିଲ୍ମ ମୁଁ ଦେଖିଛି ଆଉ ସେ ବହୁତ ଭଲ ଅଭିନୟ କରିଛନ୍ତି। ମୋର ଏ ଫିଲ୍ମର ସବୁଠୁ ଫେଭରେଟ୍ ଯଦି କହିବେ ଲେଡ଼ି ଆର୍ଟିଷ୍ଟ, ତାହେଲେ ଆର୍ଲିନ୍ ବହୁତ ଭଲ କାମ କରିଛନ୍ତି।